ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ପଢ଼ିବା ଅଶୁଦ୍ଧି ସଂଶୋଧନ। ଦେଖନ୍ତୁ, ଏ ଗୋଟେ ଆମର ଓଡ଼ିଆ ଗ୍ରାମାରରେ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର। ସବୁ ଏକ୍ଜାମ୍ରେ ଏଇ ଚାପ୍ଟରରୁ ଆମର କ୍ୱେଶ୍ଚନ୍ସ ଆସୁଛି, ଯେମିତିକି OPSC ଏଏସ୍ଓଠୁ ଆରମ୍ଭ କରିକି ଆମର OSSSC, RI, ARI, ଅମିନ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଚାପ୍ଟରରୁ ଆମର କ୍ୱେଶ୍ଚନ୍ସ ଆସେ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଆଗକୁ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ, ସେଇ ଏକ୍ଜାମ୍ ପାଇଁ ମଧ୍ୟ ସିଲାବସ୍ରେ ଏଇ ଚାପ୍ଟର ରହିଛି। ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମର ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି। ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧିରେ ଦେଖନ୍ତୁ କେମିତି କ'ଣ ହେଉଛି। ଦେଖନ୍ତୁ, ଅନ୍ତଃସ୍କରଣ, ଅନ୍ତଃସ୍କରଣଟା ଆମର କ'ଣ ହେଉଛି ଦେଖନ୍ତୁ, ଅନ୍ତଃକରଣ। ଆବିଷ୍କାର, ଆବିଷ୍କାରଟା କ'ଣ ହେଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ ଦନ୍ତସ ଲାଗିଛି। ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସେ। ଦେଖନ୍ତୁ, ଆବିଷ୍କାର ଦନ୍ତସ ଲାଗିବନି, ଆବିଷ୍କାରର ମୂର୍ଦ୍ଧନ୍ୟସ ଲାଗିବ। ଠିକ୍ ଅଛି, ମୂର୍ଦ୍ଧନ୍ୟସ ଆବିଷ୍କାର। ଉଜ୍ଜଳ, ଉଜ୍ଜଳରେ ଦେଖନ୍ତୁ ଜରେ ବ ଫଡ଼ା ଲାଗିବନି, ଏଇଟା ରଙ୍ଗ। ଠିକ୍ ଅଛି, ଆମର ଉଜ୍ଜଳରେ ଦ୍ୱିତୀୟ ଜ ହେଇକି ବ ଫଡ଼ା ଲାଗିବ, ଉଜ୍ଜଳ। ଉତ୍ତପ୍ତ, ଉତ୍ତପ୍ତରେ ଦେଖନ୍ତୁ ଦ୍ୱିତୀୟ ତ ଲାଗିବ ଶୁଦ୍ଧି ବନାନରେ। ଠିକ୍ ଅଛି, ଶୁଦ୍ଧ ହବ ଆମର ଦ୍ୱିତୀୟ ତ। ଉପରକ୍ତ, ଉପରକ୍ତରେ ଦେଖନ୍ତୁ ଏଇଟା ରଙ୍ଗ ହବ, ଉପରକ୍ତ ନୁହେଁ ଉପରଯୁକ୍ତ, ଉପରଯୁକ୍ତ କରେକ୍ଟ। ବୁଝି ହେଉଛି? ଏଇଟା ବି ଦେଖନ୍ତୁ ଆମର ଇମ୍ପୋର୍ଟାଣ୍ଟ। ଗଣେଶ, ଗଣେଶରେ ଆମର କ'ଣ ହେଉଛି? ଆମର ମୂର୍ଦ୍ଧନ୍ୟସ ହବନି, ତାଲବେଶ ହବ ଗଣେଶ, ଇଏ କରେକ୍ଟ। ଠିକ ଅଛି। ଚଳଚିତ୍ର, ଚଳଚିତ୍ର ଦେଖନ୍ତୁ, ଚଳଚିତ୍ତ, ଚଳଚିତ୍ତରେ ଦେଖନ୍ତୁ ଆମର ଦ୍ୱିତୀୟ ଚ ଲାଗିବ, ଦ୍ୱିତୀୟ ଚ। ଠିକ ଅଛି, ଦ୍ୱିତୀୟ ଚ। ଚଳଚିତ୍ର, ଏଇଟା ଦେଖନ୍ତୁ, ଚଳଚିତ୍ରରେ ବି ଦ୍ୱିତୀୟ ଚ ଲାଗିବ। ଠିକ ଅଛି। ଆମର କମ୍ବାଇଣ୍ଡ ଏକ୍ଜାମ ଯୋଉ ହେଇଥିଲା, କମ୍ବାଇଣ୍ଡ ଏକ୍ଜାମ ଯୋଉ 2021ରେ ହେଇଥିଲା, ସେଇଠି ଆମର ମାନଚିତ୍ର ପଡ଼ିଥିଲା, ମାନଚିତ୍ର ଆସିଥିଲା, ମାନଚିତ୍ର। ଠିକ ଅଛି, ମାନଚିତ୍ର ଏମିତି, ମାନଚିତ୍ର ଏମିତି ଆମର ଦେଇଥିଲା। ସେ ଦେଇଥିଲା ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ହେଲା, ଏଇ ଟାଇପ୍ର ଗୋଟେ ଥିଲା। ତ ଆମର ଏଇ ଟାଇପ୍ର ମାନଚିତ୍ର ଲେଖା ହେଇଥିଲା, ଏଟା ଭୁଲ କି ଠିକ ଏମିତି ଆମର କ୍ୱେଶ୍ଚନ୍ସ ଆସିଥିଲା। ଠିକ ଅଛି। ତ ଦେଖନ୍ତୁ, ତାପରେ ଆମର ଦେଖନ୍ତୁ ପରିଷ୍କାର, ପରିଷ୍କାର ଦେଖନ୍ତୁ ଏଇଠି ଆମର ଦନ୍ତସ ହବନି, ଏଇଟା ଆମର ମୂର୍ଦ୍ଧନ୍ୟସ ହେଇଯିବ ପରିଷ୍କାର। ଏଗୁଡ଼ା ସବୁ ଏକ୍ଜାମ୍ସରେ ଆସେ। ଠିକ ଅଛି, ପରିଷ୍କାର ହେଲା, ଗଣେଶ ହେଲା, ତାପରେ ଆମର ଆଉ କ'ଣ କହିଲି ଏଇଠି ଆମର ଦୂର, ଏଇଟା ଦେଖନ୍ତୁ ଦୂର ଦୃଷ୍ଟ, ଏଇଠି ଦେଖନ୍ତୁ ଦୂରଦୃଷ୍ଟ, ଏଇଟା ଗୋଟେ ଆସେ ଆମର। ଦୂରବସ୍ଥା ଦେଖନ୍ତୁ, ଦୂରବସ୍ଥାରେ ଆମର, ଦୂରବସ୍ଥାରେ ଦେଖନ୍ତୁ ଦୀର୍ଘକାର ଲାଗିବନି, ଆମର ହର୍ଷକାର ଲାଗିବ। ଠିକ ଅଛି, ହର୍ଷକାର ଦୂରବସ୍ଥା, ଏଇଟା ଦେଖନ୍ତୁ ଦୂରବସ୍ଥା ହେଲା। ତାପରେ ଦେଖନ୍ତୁ ବିଦ୍ୟୁତାଲୋକ, ବିଦ୍ୟୁତାଲୋକ ହେଲା। ବିପଦ ପାତ, ବିପଦ ପାତ ନୁହେଁ ବିପଦ ପାତ। ଏଗୁଡ଼ା ସବୁ ଆମର ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ଗୁଡ଼ାକ। ଦେଖନ୍ତୁ ମନସ୍କାମନା, ଯଦି ଆମେ ମନସ୍କାମନା କହିବା, ଦେଖନ୍ତୁ ଆମର ଦନ୍ତସ ହବ, ମୂର୍ଦ୍ଧନ୍ୟସ ଭୁଲ ହବ, ଦନ୍ତସ ହବ ମନସ୍କାମନା, ବୁଝିହେଲା? ତାପରେ ଦେଖନ୍ତୁ ସେମିତି ଆମେ କାଳିଦାସ ଯଦି କହିବା, କାଳିଦାସରେ ଆମର ହର୍ଷିକାର ଲାଗିବ, ଦୀର୍ଘଇକାର ଲାଗିବନି। ଠିକ ଅଛି। ତାପରେ ଦେଖନ୍ତୁ ଦିବାନିଶି କହିଲେ ଆମର ଦିବାନିଶି ନୁହେଁ ଦିବାନିଶ। ଧନୀପୁତ୍ର ଦେଖନ୍ତୁ, ଧନୀରେ ଆମର ଦୀର୍ଘଇକାର ଲାଗିବନି, ହର୍ଷିକାର ଲାଗିବ, ଧନୀପୁତ୍ର। ଠିକ ଅଛି। ରବୀନ୍ଦ୍ର ଦେଖନ୍ତୁ ଆମର ଦୀର୍ଘଇକାର ଲାଗିବ, ହର୍ଷିକାର ଭୁଲ ହବ। ଠିକ ଅଛି। ଏଇ ଟାଇପ୍ର ଏଗୁଡ଼ା ଆମର ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ଆସୁଛି। ଦେଖନ୍ତୁ ଶିରବ୍ୟଥା, ଶିରବ୍ୟଥା ଯଦି ଆମେ ଦେଖିବା, ଶିରବ୍ୟଥା ଆମର ଏକାର ଆକାର ଲାଗିବ ରରେ, ହେଲା, ଶିରବ୍ୟଥା ଏମିତି ଭୁଲ ହବ। ତାପରେ ଦେଖନ୍ତୁ ଏଗୁଡ଼ା ସବୁ ଆମର ଶୁଦ୍ଧ ମାନେ ଆମର ସନ୍ଧି ସବୁ ସନ୍ଧି ସମ୍ବନ୍ଧୀୟ। ଠିକ ଅଛି। ସନ୍ନ୍ୟାସ କହିଲେ ଆମର ଦେଖନ୍ତୁ ସନରେ ନ ଫଡ଼ା ଲାଗିବ, ଏମିତି ସନ୍ନ୍ୟାସ ହେଲା, ସନ୍ନ୍ୟାସ। ଦେଖନ୍ତୁ ଏଗୁଡ଼ା ଆମର ସବୁ କ'ଣ ଆସୁଛି? ସନ୍ଧି ସମ୍ବନ୍ଧୀୟ। ତାପରେ ଦେଖନ୍ତୁ ସମାସ ସମ୍ବନ୍ଧୀୟ କେମିତି ଆସୁଛି। ସମାସ ସମ୍ବନ୍ଧୀୟ ଯଦି ଦେଖିବା ଆମେ ଅନାଟନ, ଅନାଟନ ନୁହେଁ ଅନଟନ, ଇଏ ଭୁଲ ହେଇଯିବ। ତାପରେ ଅନୁସୂୟା, ଦେଖନ୍ତୁ ବହୁତ ଟାଇମ୍ ଏକ୍ଜାମରେ ଆସେ ଅନୁସୂୟା, ଅନୁସୂୟା। ଠିକ ଅଛି। ଅନୁସୂୟା ଦେଖନ୍ତୁ ଅନସୂୟା ହବ, ଅନୁସୂୟା ନୁହେଁ, ଅନସୂୟା, ଅନସୂୟା। ଠିକ ଅଛି। ଦେଖନ୍ତୁ ଏଗୁଡ଼ାକ ଆହୁରି ଦେଇଛି ଆମର ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ରି ନୁହେଁ ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ର କରେକ୍ଟ। ତାପରେ କାଳୀଚରଣ, ହର୍ଷିକା ନୁହେଁ ଆମର ଦୀର୍ଘଇକାର ଲାଗିବ। ଠିକ ଅଛି। ଦେଖନ୍ତୁ।
ଏଇ ଟାଇପ୍ର ଆମର ସବୁ ଏଗୁଡ଼ା କ'ଣ ସମାସ ସମ୍ବନ୍ଧୀୟ, ଏଗୁଡ଼ା ସବୁ ଆମର ସୁଧି ଅଶୁଦ୍ଧି। ଠିକ ଅଛି, ଶୁଦ୍ଧ ଅଶୁଦ୍ଧ। ଦେଖନ୍ତୁ, ଶଶିଭୂଷଣ କହିଲେ ଆମେ କେମିତି କହିବା? ଶଶିଭୂଷଣ ଦୀର୍ଘଇକାର ନୁହେଁ, ଶଶିଭୂଷଣ ହର୍ଷିକାର ଲାଗିବ, ହର୍ଷଇକାର। ଠିକ ଅଛି, ଦେଖନ୍ତୁ ତାପରେ ଦେଖନ୍ତୁ ଏଗୁଡ଼ା ସବୁ ଆମର ସମାସ ସମ୍ବନ୍ଧୀୟ। ତାପରେ ଆମେ ଦେଖିବା ଲିଙ୍ଗ ସମ୍ବନ୍ଧୀୟ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଆମର ଯୋଉ ରହିଛି। ଦେଖନ୍ତୁ ଅଧିକାରିଣୀ, ଅଧିକାରିଣୀରେ ଆମର ରରେ ଦେଖନ୍ତୁ ଏଠି ଦୀର୍ଘଇକାର ଲାଗିବନି, ରରେ ହର୍ଷିକାର ଲାଗିବ, ଅଧିକାରିଣୀ। ଅନ୍ଧୁଣୀ, ଅନ୍ଧୁଣୀରେ ଣରେ ଦୀର୍ଘଇକାର ଲାଗିବ। ଠିକ ଅଛି, କର୍ତ୍ରୀ ଦ୍ୱିତୀୟତଃ ହବ। ଦେଖନ୍ତୁ କର୍ତ୍ରୀ ରେ ଫଳା ବି ଲାଗିବ। ତାପରେ ଦେଖନ୍ତୁ କାଳିକା, କାଳିକାରେ ଆମର ଳରେ ହର୍ଷିକାର ଲାଗିବ। ଠିକ ଅଛି, ଦୀର୍ଘଇକାର ନୁହେଁ। କୃପିଣୀ, କୃପିଣୀ, କୃପିଣୀ ନୁହେଁ, କୃପଣା, ଇଏ ହେଇଯିବ କରେକ୍ଟ। ଠିକ ଅଛି, ଦେଖନ୍ତୁ ଏଗୁଡ଼ା ସବୁ ଆମର କ'ଣ ଲିଙ୍ଗ ସମ୍ବନ୍ଧୀୟ। ଠିକ ଅଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଆମର ଯୋଉ ରହିଛି ସେଗୁଡ଼ାକ। ଦେଖନ୍ତୁ ଯୁବତୀ, ଯୁବତୀ ଦେଖନ୍ତୁ ଜୋରେ ଦୀର୍ଘଉକାର ଲାଗିବନି, ଆମର ହର୍ଷୁକାର ଲାଗିବ ଯୁବତୀ, ତରେ ଦୀର୍ଘଇକାର ଲାଗିବ। ଠିକ ଅଛି, ତାପରେ ଦେଖନ୍ତୁ ଶିକ୍ଷୟିତ୍ରୀ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ଆମର OSSSC ଯୋଉ କମ୍ବାଇଣ୍ଡ ଏକ୍ଜାମରେ ଆସିଥିଲା। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀର ଆମର କ'ଣ ହେବ ଶୁଦ୍ଧ ଶବ୍ଦ ପଚାରିଥିଲା। ଶିକ୍ଷୟିତ୍ରୀ ନୁହେଁ, ଶିକ୍ଷୟିତ୍ରୀ, ୟରେ ହର୍ଷେଇକାର ଲାଗିବ। ଠିକ ଅଛି, ଶିକ୍ଷୟିତ୍ରୀ ହେବ କରେକ୍ଟ। ଶୂଦ୍ରଟା କ'ଣ ହେବ ଦେଖନ୍ତୁ, ସରେ ହର୍ଷୁକାର ନୁହେଁ, ସରେ ଦୀର୍ଘଉକାର। ଏଗୁଡ଼ା ସବୁ ଆମର ସମାସ ସମ୍ବନ୍ଧୀୟ, ମାନେ ସରି ଲିଙ୍ଗ ସମ୍ବନ୍ଧୀୟ। ଠିକ ଅଛି, ତାପରେ ଦେଖନ୍ତୁ ବଚନ ସମ୍ବନ୍ଧୀୟ, ବଚନ ସମ୍ବନ୍ଧୀୟ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଏଥିରୁ ଆମର କ୍ୱେଶ୍ଚନ୍ସ ବହୁତ ଆସେ। ଦେଖନ୍ତୁ ବଚନ ସମ୍ବନ୍ଧୀୟରେ ଦେଖନ୍ତୁ କହିଛି ଅଧିକାଂଶ ଲୋକମାନେ, ଅଧିକାଂଶ ଲୋକମାନେ, ଏଇଟା ଆମର ଭୁଲ ହେଇଯିବ, ଅଧିକାଂଶ ଲୋକମାନେ ନୁହେଁ, ଆମେ କହିବା ଅଧିକାଂଶ ଲୋକ, ଅଧିକାଂଶ ଲୋକ କହିବା, ନଚେତ କହିବା ଲୋକମାନେ ବି କହିପାରିବା, ହେଲା, କିନ୍ତୁ ଅଧିକାଂଶ ଲୋକମାନେ ଏମିତି ହବନି, ଏଇଟା ଭୁଲ ହେବ। ଦେଖନ୍ତୁ ତାପରେ ଅନେକ ଲୋକମାନେ, ଅନେକ ଲୋକମାନେ ହବନି, ଅନେକ ଲୋକ ହବ, ଅନେକ ଲୋକ ନହେଲେ ଲୋକମାନେ କହିପାରିବା। ତାପରେ ଦେଖନ୍ତୁ ଗୋଟିଏ ବିରାଡ଼ିଟିଏ, ଆମେ କହିପାରିବା ବିରାଡ଼ିଟିଏ, ନହେଲେ କହିବା ଗୋଟିଏ ବିରାଡ଼ି। ଠିକ ଅଛି, ଜନତା ମାନଙ୍କର କହିବା ଆମେ ଜନତାର କହିପାରିବା। ଠିକ ଅଛି, ପ୍ରତ୍ୟେକ ଶ୍ରମିକମାନେ, ପ୍ରତ୍ୟେକ ଶ୍ରମିକମାନେ ଏଇଟା ଭୁଲ, ଆମେ କହିବା ପ୍ରତ୍ୟେକ ଶ୍ରମିକ, ହେଲା, ପ୍ରତ୍ୟେକ ଶ୍ରମିକ କହିବା, ନହେଲେ ଶ୍ରମିକମାନେ ବି କହିପାରିବା। ଠିକ ଅଛି, ପ୍ଲୁରାଲରେ କହିଲେ ଶ୍ରମିକମାନେ ବି କହିପାରିବା। ତାପରେ ଦେଖନ୍ତୁ ସବୁ ପିଲା ଯାକ, ସବୁ ପିଲା ଯାକ କହିବାନି, କ'ଣ କହିବା? ସବୁ ପିଲା କହିବା, ନହେଲେ ପିଲା ଯାକ ବି କହିପାରିବା। ବୁଝି ହେଉଛି? ତାପରେ ଦେଖନ୍ତୁ ସମସ୍ତ ଭାରତୀୟମାନେ, ସମସ୍ତ ଭାରତୀୟମାନେ କହିବାନି, ସମସ୍ତ ଭାରତୀୟ ବୋଲି କହିବା। ଠିକ ଅଛି, ବଚନଗତ ସମ୍ବନ୍ଧୀୟ ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଥିରୁ ଆମର କ୍ୱେଶ୍ଚନ୍ସ ବନେ, ବୁଝିହେଲାରେ? ତାପରେ ଦେଖନ୍ତୁ, ତାପରେ ଆମର ବିଶେଷ୍ୟ ବିଶେଷଣ ସମ୍ବନ୍ଧୀୟ ଦେଖନ୍ତୁ, ବିଶେଷ୍ୟ ଆଉ ବିଶେଷଣ ସମ୍ବନ୍ଧୀୟ ଦେଖନ୍ତୁ, ଆମର ଅଧିକାତ୍ୟ, ଅଧିକ୍ୟତା, ଅଧିକ୍ୟତା, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି ସବୁ। ଦେଖନ୍ତୁ ଅଧିକର କ'ଣ ହେବ, ଅଧିତର କ'ଣ ହେବ, ଆମର ଅଧିତ ଦୀର୍ଘଇକାର ଲାଗିବ। ଦେଖନ୍ତୁ ଅଧିକ୍ୟତାର କ'ଣ ହେବ, ଅଧିକତା, ନହେଲେ ଆମେ ଆଧିକ୍ୟ କହିପାରିବା। ଠିକ ଅଛି, ଉତ୍କର୍ଷତା ଦେଖନ୍ତୁ, ଉତ୍କର୍ଷତା, ଉତ୍କର୍ଷତାରେ ଆମର ଉତ୍କର୍ଷ ହବ, ନହେଲେ ଉତ୍କୃଷ୍ଟତା ହବ, ଉତ୍କୃଷ୍ଟତା, ବୁଝିହେଲା? ତାପରେ ଦେଖନ୍ତୁ ଐକ୍ୟତା, ଐକ୍ୟତା ଆମର ଏକ୍ଜାମରେ ବହୁତ ଟାଇମରେ ଆସେ, ଐକ୍ୟତା ବି ଐକ୍ୟ ହବ, ନହେଲେ ଏକତା ହବ। ଠିକ ଅଛି, କାର୍ପଣ୍ୟତା ଦେଖନ୍ତୁ, କାର୍ପଣ୍ୟ ନହେଲେ କୃପଣତା। ଠିକ ଅଛି, ଏଗୁଡ଼ା ସବୁ ଭୁଲ। ତାପରେ ଦେଖନ୍ତୁ, ହଁ, ଦାରିଦ୍ରତା କହିଲେ ଦାରିଦ୍ର୍ୟତା, ଦାରିଦ୍ର ହବ ନହେଲେ ଦାରିଦ୍ରତା ହବ, ବୁଝି ହଉଛି? ତାପରେ ଦେଖନ୍ତୁ ଏଗୁଡ଼ା ଆମର ସବୁ ବିଶେଷ୍ୟ ବିଶେଷଣ ସମ୍ବନ୍ଧୀୟ, ଏଗୁଡ଼ା ଆମର ଦେଇଛି। ଦେଖନ୍ତୁ ପୌରୁଷତା କହିଲେ ଏଇଟା ଭୁଲ, ପୌରୁଷ ହେଲା। ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟତା ହବନି, ଇଏ ଆମର ହବ ସୌନ୍ଦର୍ଯ୍ୟ ନଚେତ ସୁନ୍ଦରତା। ସଂକ୍ଷିପ୍ତରେ ହବନି, ଇଏ ଭୁଲ, ସଂକ୍ଷେପରେ, ସଂକ୍ଷେପରେ କରେକ୍ଟ। ଠିକ ଅଛି, ସର୍ବାଙ୍ଗୀନ ଇଏ ଭୁଲ, ସର୍ବାଙ୍ଗୀନ, ସର୍ବାଙ୍ଗୀନ ହେଉଛି ଠିକ। ତାପରେ ଦେଖନ୍ତୁ ଅଣବିଧି ଆଉ ସତବିଧି ସମ୍ବନ୍ଧୀୟ ଦେଖନ୍ତୁ, ଏଇଥିରୁ ବି ଆମର ଆସେ କ୍ୱେଶ୍ଚନ୍ସ। ଦେଖନ୍ତୁ ଅପରାହ୍ନ, ଅପରାହ୍ନ ଦେଖନ୍ତୁ ଇଏ ହବନି ଅପରାହ୍ନ, ଅପରାହ୍ଣ, ଅପରାହ୍ଣ ବହୁତ ଟାଇମ୍ ଏକ୍ଜାମରେ ଏଇଟା ମଧ୍ୟ ଆସେ। ଅପରାହ୍ନ ନୁହେଁ, ଅପରାହ୍ଣ, ହରେ ଆମର ଣ ଫଡ଼ା ଲାଗିବ, ଣ। ଠିକ ଅଛି, ପୂର୍ବାହ୍ନ ନୁହେଁ, ପୂର୍ବାହ୍ଣ, ପୂର୍ବାହ୍ଣ। ମଧ୍ୟାହ୍ନ, ଏଠି ଦେଖନ୍ତୁ ହରେ ମଧ୍ୟାହ୍ନରେ ଆମର ଣ ଲାଗିବନି, ଏଠି ଆମର ନ ଫଡ଼ା ଲାଗିବ, ମଧ୍ୟାହ୍ନ। ଠିକ ଅଛି, ଇଏ ହେଇଯିବ କରେକ୍ଟ, ଏଗୁଡ଼ା ଭୁଲ। ତାପରେ ଦେଖନ୍ତୁ ବିଷ୍ଣୁ, ବିଷ୍ଣୁ କହିଲେ ଆମେ କେମିତି କହିବା? ଆମର ମୂର୍ଦ୍ଧନୀସରେ ମୂର୍ଦ୍ଧନି ସରେ କ'ଣ ହେବ ଆମର ଏମିତି ହେଇକି ଆମର ହେଲା, ଆମର ହର୍ଷୁକାର ତ ଲାଗିବ, କିନ୍ତୁ ଆମର ନ ଫଡ଼ା ଲାଗିବନି, ଆମର ଏମିତି ହେବନି। ଦନ୍ତସରେ ଆମର ଏମିତି ନ ଲାଗିବନି, ଠିକ ଅଛି, ଆମର ଏଇ ଫଡ଼ା ଲାଗିବ। ତାପରେ ଦେଖନ୍ତୁ ପୂର୍ଣ୍ଣ, ପୂର୍ଣ୍ଣ କହିଲେ ଦେଖନ୍ତୁ ଏ ଭୁଲ ହେବ, ଏମିତି ଆମେ ଏମିତି ଲେଖିବା ପୂର୍ଣ୍ଣ, ଏଇଟା ହେଉଛି କରେକ୍ଟ। ବୁଝି ହେଉଛି? ଏଗୁଡ଼ା ସବୁ ଆମର ଣତବିଧି ସତବିଧି ସମ୍ବନ୍ଧୀୟ ଆସୁଛି, ଠିକ ଅଛି। ନମସ୍କାର ଯେମିତି ଦେଖନ୍ତୁ, ନମସ୍କାର ଦନ୍ତସ ଲାଗିବ, ହେଲା, ମୂର୍ଦ୍ଧନି ସ ହବନି। ପରିଷ୍କାର, ଇଏ ବି ଆମର ଇମ୍ପୋର୍ଟାଣ୍ଟ। ପରିଷ୍କାର ଦେଖନ୍ତୁ ବହୁତ ଟାଇମ୍ ଆସେ, ପରିଷ୍କାରର କନଫ୍ୟୁଜନ ହେବେନି, ଦନ୍ତସ ହବନି, ଏ ଆମର କ'ଣ ହବ? ମୂର୍ଦ୍ଧନି ସ ହବ, ଠିକ ଅଛି, ପରିଷ୍କାର। ଦେଖନ୍ତୁ, ତାପରେ ଦେଖନ୍ତୁ ଆମର ବିଭିନ୍ନ ପ୍ରତ୍ୟୟ ସମ୍ବନ୍ଧୀୟ, ପ୍ରତ୍ୟୟ ଲାଗି କେମିତି ହେଉଛି ଦେଖନ୍ତୁ। ଅନ୍ତର୍ଜାତୀୟ ଯେମିତି ଅନ୍ତର୍ଜାତୀୟ ଆମର କ'ଣ ହେବ? ତରେ ଦୀର୍ଘଇକାର ଲାଗିବ, ଠିକ ଅଛି। ତାପରେ ଦେଖନ୍ତୁ ଆନିତ, ଆନିତ କହିଲେ ତ ନରେ ହର୍ଷିକାର ନୁହେଁ, ଏଟା ଭୁଲ ହେବ, ଆନିତ ଦୀର୍ଘଇକାର। ଆବଶ୍ୟକୀୟ, ଆବଶ୍ୟକୀୟ ନୁହେଁ, ଆବଶ୍ୟକ, ଠିକ ଅଛି। ଆୟୁଷ୍ମାନ କହିଲେ କେମିତି ଦେଖନ୍ତୁ, ଆମର ମୂର୍ଦ୍ଧନି ସରେ ଏମିତି ମୋ ଫଡ଼ା ଲାଗିବ, ଆୟୁଷ୍ମାନ ହେଲା, ଆୟୁଷ୍ମାନ ନୁହେଁ, ଇଏ ଆମର ଭୁଲ। ସେମିତି ଦେଖନ୍ତୁ ଏକତ୍ରିତ ନୁହେଁ, ଏକତ୍ର। ଉଜ୍ଜଳମୟ, ଉଜ୍ଜଳମୟ ନୁହେଁ, ଔଜ୍ଜଲ୍ୟମୟ, ଏଗୁଡ଼ାକ ସବୁ ଆମର ଠିକ, ଠିକ ଅଛି। ଜ୍ଞାନୀରେ ଦେଖନ୍ତୁ, ଜ୍ଞାନୀରେ ନରେ ହର୍ଷିକାର ଲାଗିବନି, ନରେ କ'ଣ ଲାଗିବ? ଦୀର୍ଘଇକାର ଲାଗିବ। ବୁଝି ହେଉଛି? ଏମିତିଟା ଆମର ଦେଇଛି ଦେଖନ୍ତୁ, ବହୁତ ସାରା ୱାର୍ଡ ଦେଇଛି। ବ୍ୟବହାରିକ ଯେମିତି, ବ୍ୟବହାରିକ ନୁହେଁ, ବ୍ୟାବହାରିକ, ବ୍ୟାବହାରିକ କରେକ୍ଟ। ତାପରେ ଦେଖନ୍ତୁ ଭୌଗୋଳିକ, ଏଇଟା ଗୋଟେ ଆମର ଟ୍ରିପଲ୍ ଏସ୍ କମ୍ବାଇନ୍ ଏକ୍ଜାମରେ ଆସିଥିଲା 2021ରେ, ହେଲା। ଭୌଗୋଳିକର ସ୍ପେଲିଂ ଦେଖନ୍ତୁ, ଭରେ ଆମର ଏକାର ଆକାର ଲାଗିବ, ଆଉ ଏମିତି ଦେଖନ୍ତୁ ଏଇଟା ଭୌଗୋଳିକ, ଗରେ ଏକାର ଆକାର ଲାଗିବ, ଠିକ ଅଛି। ଭରେ ଆମର ଭୌ ହବ ଆଉ ଗରେ ଏକାର ଆକାର ଲାଗିବ, ଭୌଗୋଳିକ। ସେ ଆମକୁ ଏଇଟା ଦେଇ ଦେଇଥିଲା, ଭୌଗୋଳିକ ଏଇଟା ପଚାରିଥିଲା, ତାର କରେକ୍ଟ ସ୍ପେଲିଂ ହେବ ଏଇଟା, ବୁଝିହେଲା। ତାପରେ ଦେଖନ୍ତୁ ସର୍ବଜନୀନ, ସର୍ବଜନୀନ ନୁହେଁ ଆମର ଏଇଟା ସାର୍ବଜନୀନ ହେଲା। ଆଉ କ'ଣ ଏଇଟା ସାର୍ବକାଳିକ ନୁହେଁ, ସାର୍ବକାଳିକ ମାନେ ଆମର ହର୍ଷିକାର ଲାଗିବ। ବୁଝି ହେଉଛି କେମିତି ହେଉଛି? ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ଦରକାର, ନହେଲେ ଏଗୁଡ଼ାକ ଏମିତି ହବନି, ଟିକେ କେୟାରଫୁଲି ଟିକେ ଏହାକୁ ଦେଖିବାକୁ ପଡ଼ିବ, ଠିକ ଅଛି। ତ ଦେଖନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଅପଦସ୍ଥ ନୁହେଁ, ଅପଦସ୍ଥ ନୁହେଁ, ଅପଦସ୍ଥ, ଠିକ ଅଛି, ଅପଦସ୍ଥ। ଅନେକ ନୁହେଁ, ଅନୈକ୍ୟ, ଅନୈକ୍ୟ ହେଇଯିବ କରେକ୍ଟ, ଠିକ ଅଛି। ତାପରେ ଦେଖନ୍ତୁ ଅଧୀନ, ଅଧୀନ ଇଏ ବି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଅଧୀନ ଆମର ଦୀର୍ଘଇକାର ଲାଗିବ ଅଧୀନରେ, ଠିକ ଅଛି, ଏଇଟା ଆମର ଭୁଲ ହେବ। ତାପରେ ଦେଖନ୍ତୁ ଅଧପତନ, ଅଧପତନ ଏମିତି ନୁହେଁ, ଅଧଃ ପତନ ଆମର ବିସର୍ଗ ଲାଗିବ, ବିସର୍ଗ, ଠିକ ଅଛି। ତାପରେ ଦେଖନ୍ତୁ ଆମର ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ ହବନି, ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଠିକ ଅଛି, ଅନିବାର୍ଯ୍ୟ ହବ। ଅନୁଚିତ, ଅନୁଚିତରେ ଦେଖନ୍ତୁ ଅନୁଚିତ, ଅନୁଚିତ ହବ କରେକ୍ଟ, ଠିକ ଅଛି। ତାପରେ ଦେଖନ୍ତୁ ଅରକ୍ଷିତ, ଅରକ୍ଷିତରେ କ'ଣ ହବ ଦେଖନ୍ତୁ, ଆମର କ୍ଷ ଲାଗିବ, ଖ କ୍ଷିତ ନୁହେଁ କ୍ଷିତ, ମାନେ ଆମର କ୍ଷରେ ହର୍ଷିକାର ଲାଗିବ, ଅରକ୍ଷିତ, ଠିକ ଅଛି। ଅମୃତ ଦେଖନ୍ତୁ ଅମୃତ। ତାପରେ ଦେଖନ୍ତୁ ଅମୀୟ, ଅମୀୟରେ ଦେଖନ୍ତୁ ହର୍ଷିକାର ଲାଗିବ, ହର୍ଷିକାର ଲାଗିବ, ଆମର ଦୀର୍ଘଇକାର ଲାଗିବନି, ଇଏ ଭୁଲ। ତାପରେ ଦେଖନ୍ତୁ ଅନ୍ନପୂର୍ଣ୍ଣା, ଇଏ ବି ଆମର ଇମ୍ପୋର୍ଟାଣ୍ଟ ରହିଛି। ଅନ୍ନପୂର୍ଣ୍ଣାରେ ଦେଖନ୍ତୁ ନରେ ନ ଫଡ଼ା ଲାଗିବ, ନରେ ନ ଫଡ଼ା ଲାଗିବ, ଠିକ ଅଛି, ଅନ୍ନପୂର୍ଣ୍ଣା। ଅର୍ଦ୍ଧାଙ୍ଗିନୀ ନୁହେଁ, ଅର୍ଦ୍ଧାଙ୍ଗୀ, ଅର୍ଦ୍ଧାଙ୍ଗୀ। ସେମିତି ଦେଖନ୍ତୁ ଆହୁରି ଆମର ଦେଇଛି ଉଜ୍ଜଳ, ଉଜ୍ଜଳ ଦେଖନ୍ତୁ ସନ୍ଧିରେ ଆମେ ପଢିଛନ୍ତି, ଏଇଟା ଗୋଟେ ଆମର ଏଇଟା ସନ୍ଧିଗତ। ଦେଖନ୍ତୁ ଉଜ୍ଜଳ ନୁହେଁ ଉଜ୍ଜଳ, ଜରେ ଜ ଫଡ଼ା, ଉଜ୍ଜଳ, ଠିକ ଅଛି। ତାପରେ ଦେଖନ୍ତୁ ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ କହିଲେ କ'ଣ ହବ ଆମର ଦ୍ୱିତୀୟ ତରେ ଆମର ହବ, ଦେଖନ୍ତୁ ଉତ୍ତୀର୍ଣ୍ଣ, ଏଇଟା କରେକ୍ଟ ହବ। ତାପରେ ଦେଖନ୍ତୁ ଆବିଷ୍କାର, ଆବିଷ୍କାର ହେଲେ କ'ଣ ହବ ଦେଖନ୍ତୁ ଆମର ମୂର୍ଦ୍ଧନି ସରେ, ମୂର୍ଦ୍ଧନି ସରେ ଆମର କ, ଠିକ ଅଛି, ଆବିଷ୍କାର ଏଇସ୍କା ହବ ମୂର୍ଦ୍ଧନି ସ, ଠିକ ଅଛି। ଦେଖନ୍ତୁ ଇପ୍ସିତ କହିଲେ କ'ଣ ହବ ଦେଖନ୍ତୁ ଆମର ଦୀର୍ଘଇକାର ହେବ, ଦୀର୍ଘଇକାର ହେଲା, ହଁ ଏଇଟା କରେକ୍ଟ ହବ, ଦୀର୍ଘଇକାର ଆମର ଖାଲି ହର୍ଷେଇକାର ଆମର ହବନି, ଏଇଟା ଭୁଲ ହବ। ଦେଖନ୍ତୁ ଈର୍ଷା, ଈର୍ଷା କହିଲେ ଆମର ଦେଖନ୍ତୁ ଏଇଟା ଦୀର୍ଘଇକାର ହବ, ହେଲା, ଆମର ହର୍ଷେଇକାର ହବନି। ଈଷତ୍ କହିଲେ ବି ଆମର ଦୀର୍ଘଇକାର ହବ, ବୁଝି ହଉଛି? ତ ଏଇ ଟାଇପ୍ର ଏଗୁଡ଼ା ଟିକେ କେୟାରଫୁଲି ଦେଖିବେ ସବୁ, ଆମର ପିଡିଏଫ୍ଟାକୁ ଟୋଟାଲି ଦେଖିବେ, ଏଇଥିରେ ଆମର କ୍ୱେଶ୍ଚିନ୍ସ ନିଶ୍ଚିନ୍ତ ଆସିବ। ଦେଖନ୍ତୁ ଉହ୍ୟ, ଉହ୍ୟ ଦେଖନ୍ତୁ କେମିତି ହେଇଛି, ଏଇଟା ଦେଖନ୍ତୁ ଉହ୍ୟ। ତାପରେ ଦେଖନ୍ତୁ ଏକକାଳୀନ, ଏକକାଳୀନରେ ଦୀର୍ଘଇକାର ଲାଗିବ ଡରେ, ଠିକ ଅଛି। ଏକ ଛତ୍ର ଦେଖନ୍ତୁ, ଏକ ଛତ୍ର ଦ୍ୱିତୀୟ ଛ ଲାଗିଛି, ବୁଝିହେଲା? ତାପରେ ଦେଖନ୍ତୁ ଏଇଟା ଦେଖନ୍ତୁ ଏକତାତ୍ୱ, ଏକତା ବା ଏକତ୍ୱ ହବ, ଠିକ ଅଛି। ତାପରେ ଦେଖନ୍ତୁ ଏକତା, ଏକତା ବା ଐକ୍ୟ, ଇଏ କରେକ୍ଟ, ଇଏ ଭୁଲ। ତାପରେ ଦେଖନ୍ତୁ କୌତୂହଳ, କୌତୂହଳରେ ତରେ ଆମର କଣ ଲାଗିବ? ତରେ ଆମର ଦୀର୍ଘ ଉକାର ଲାଗିବ, କୌତୂହଳ, ବୁଝିହେଲା? ତାପରେ ଏମିତି ଆମର ଦେଇଛି ଏଗୁଡାକ। ଯୌତୁକ ଯେମିତି ଦେଖନ୍ତୁ, ଯୌତୁକ କଣ ହବ? ଦ୍ୱିତୀୟ ଜ ଲାଗିବ, ଯୌତୁକ। ଘଟଣାର ଘଟଣା, ଠିକ ଅଛି। ଦେଖନ୍ତୁ ଦିଲ୍ଲୀପ, ଦିଲ୍ଲୀପ କହିଲେ ଲରେ ଲ ଫଡ଼ା ଲାଗିବନି, ଆମର ଲରେ ଦୀର୍ଘଇକାର ଲାଗିବ। ଦୀପ୍ତି ଦେଖନ୍ତୁ, ପରେ ଦୀର୍ଘଇକାର ଲାଗିବନି, ପରେ ହର୍ଷିକାର ଲାଗିବ, ଦୀପ୍ତି, ଠିକ ଅଛି। ତାପରେ ଦେଖନ୍ତୁ ଦୁରାଭିଳାଷରେ ଆମର ଦରେ ହର୍ଷଉକାର ଲାଗିବ, ଦୀର୍ଘଉକାର ନୁହେଁ, ବୁଝିହେଲା? ଦୁର୍ଗାଟା ମଧ୍ୟ ଦେଖନ୍ତୁ, ଦୁର୍ଗା ଆମର ଆସିଥିଲା ଗୋଟେ ଏକ୍ଜାମରେ। ଦୁର୍ଗା ଦେଖନ୍ତୁ, ଇଏ ଆମର ଦୀର୍ଘଉକାର ଲାଗିବନି, ହର୍ଷୁକାର ଲାଗିବ। ଦୁର୍ଗରେ ଦେଖନ୍ତୁ, ଇଏ ବି ଆମର ହର୍ଷୁକାର ଲାଗିବ, ବୁଝି ହଉଛି? ଦୁର୍ଘଟଣା ଦେଖନ୍ତୁ, ଦୁର୍ଘଟଣା ହବନି, ଦୁର୍ଘଟଣା, ଦୁର୍ଘଟଣା ହବ କରେକ୍ଟ, ଠିକ ଅଛି। ତାପରେ ଦେଖନ୍ତୁ ନିର୍ଲଜ, ନିର୍ଲଜ କହିଲେ ଆମର ଜରେ ଜ ଫଡ଼ା ଲାଗିବ, ଠିକ ଅଛି। ନିର୍ଲୋଭୀ ହେଲେ ଦେଖନ୍ତୁ ନରେ ହର୍ଷିକାର ଆଉ ଲରେ ଆମର ଏକାର ଆକାର ଲାଗିବ, ଆଉ ନିର୍ଲୋଭ ହବ ଆନ୍ସର, ନିର୍ଲୋଭୀ ନୁହେଁ, ନିର୍ଲୋଭ, ବୁଝି ହଉଛି ରେ? ତାପରେ ଦେଖନ୍ତୁ ଧୈର୍ଯ୍ୟ, ଧୈର୍ଯ୍ୟ ଦେଖନ୍ତୁ ଜରେ ରେଫ ଫଳା ଆଉ ଜ୍ୟ ଲାଗିବ, ମାନେ ଆମର ଇଏ ଲାଗିବ, ହେଲା ବ ଫଳା ଲାଗିବ। କିନ୍ତୁ ଦେଖନ୍ତୁ ଧରେ ଧୈର୍ଯ୍ୟ ନୁହେଁ, ଧୈର୍ଯ୍ୟ, ଧୌ ହେବ, ଠିକ ଅଛି। ଧୂମ୍ରପାନ ଦେଖନ୍ତୁ, ଧୂମପାନ ହବ, ଧୂମ୍ରପାନ ନୁହେଁ। ଧୂଳିସାତ, ଧୂଳିସାତ ଦେଖନ୍ତୁ ଆମର ଦନ୍ତସ ଲାଗିବ, ମୂର୍ଦ୍ଧନ୍ୟସ ନୁହେଁ, ବୁଝି ହଉଛି? ଦେଖନ୍ତୁ ଏଇ ଟାଇପ୍ର ଆମର ବହୁତ ସାରା ୱାର୍ଡସ୍ ଦେଇଛି। ଦେଖନ୍ତୁ ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ ଦେଖନ୍ତୁ ପୂଜାସ୍ପଦ ହବ, ନହେଲେ ପୂଜ୍ୟପାଦ ହବ, ପୂଜ୍ୟାସ୍ପଦ ହବନି, ଠିକ ଅଛି। ପୁଷ୍ଟିହୀନ ଦେଖନ୍ତୁ ସରେ ଆମର ହର୍ଷିକାର ଲାଗିବ ଆଉ ହୀନ, ପୃଷ୍ଟି ନୁହେଁ ପୁଷ୍ଟି, ଠିକ ଅଛି। ତ ଏଇ ଟାଇପ୍ର ଆମର ଦେଖନ୍ତୁ ଏଇ ପିଡିଏଫ୍କୁ ଥରେ ଗଥର କରିନେଇଯିବେ। ତାପରେ ଦେଖନ୍ତୁ ଏଇଟା ବିଷଣ୍ଣ, ବିଷଣ୍ଣ ଦେଖନ୍ତୁ ଆମର ନ ଯୋଉ ହେଇଛି ଏଇଟା ଆମର ରେଫ୍ ଲାଗିବନି, ହେଲା, ଖାଲି ବିଷଣ୍ଣ, ଏଇଟା ଆମର କରେକ୍ଟ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ରେ ଏକ୍ଜାମ ଆସେ ବିଷଣ୍ଣ। ତାପରେ ଦେଖନ୍ତୁ ହଁ ଏଇଗୁଡ଼ାକ ଆମର ବଚନଗତ ଅଶୁଦ୍ଧି ଯୋଉ ମୁଁ କହିଲି, ଏଗୁଡ଼ାକ ଆମର ଏକ୍ଜାମରେ ଆସେ। ଦେଖନ୍ତୁ ବହୁତ ଗୁଡ଼ିକ, ବହୁତ ଗୁଡ଼ିକ ନୁହେଁ, ବହୁତ କହିବା ନହେଲେ ଗୁଡ଼ିଏ କହିବା, ଠିକ ଅଛି ନା? ତାପରେ ଦେଖନ୍ତୁ ବ୍ୟବହାରିକ, ବ୍ୟବହାରିକ ନୁହେଁ ବ୍ୟାବହାରିକ, ବ୍ୟବହାରିକ କରେକ୍ଟ। ବୁଝିପାରୁଛ ସମସ୍ତେ? ଏଇଥିରୁ ଆମର କ୍ୱେଶ୍ଚନ୍ସ ନିଶ୍ଚିନ୍ତ ଆସିବ। ଏଇ ପିଡିଏଫ୍କୁ ଥରେ ଗଥର କରିବେ ଆଉ ନିଶ୍ଚିନ୍ତ ଏଇଥିରୁ କ୍ୱେଶ୍ଚନ୍ସ ପାଇବେ, ଠିକ ଅଛି। ଆମର ପିଓ ଜୁନିୟର ଆସିଷ୍ଟାଣ୍ଟ ନିଶ୍ଚିନ୍ତ ଏଇଥିରୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ ଲଜ୍ଜା, ଲଜ୍ଜା ଦେଖନ୍ତୁ, ଲଜ୍ଜା, ଲଜ୍ଜା ଏମିତି ହେବ, ହେଲା, ଲଜ୍ଜା ଏମିତି ହବନି, ହେଲା। ତାପରେ ଦେଖନ୍ତୁ ସ୍ୱସ୍ତି, ସ୍ୱସ୍ତି ଦନ୍ତସ ଲାଗିବ। ଦେଖନ୍ତୁ ସାହାଯ୍ୟ, ସାହାଯ୍ୟରେ ଦେଖନ୍ତୁ ଜରେ ଆମର ରେପ୍ ଫଡ଼ା ଲାଗିବନି, ଏଇଟା ଦେଖନ୍ତୁ ସାହାଯ୍ୟ ହେଇଯିବ, ସାହାଯ୍ୟ, ହେଲା। ତାପରେ ଦେଖନ୍ତୁ ସିନ୍ଦୁରରେ ହର୍ଷୁକାର ନୁହେଁ ଦୀର୍ଘଉକାର ଲାଗିବ, ଠିକ ଅଛି। ସନ୍ନ୍ୟାସୀ, ସନ୍ନ୍ୟାସୀରେ ଦେଖନ୍ତୁ ସରେ ଦୀର୍ଘଇକାର ଆଉ ନରେ ନ ଫଡ଼ା ଲାଗିଛି, ନରେ ନ ଫଡ଼ା ଲାଗିଛି, ସନ୍ନ୍ୟାସୀ, ବୁଝିହେଲା। ତାପରେ ଦେଖନ୍ତୁ ସପ୍ତାହିକ ନୁହେଁ ସାପ୍ତାହିକ। ସବିନୟ ପୂର୍ବକ ନୁହେଁ ସବିନୟ ନହେଲେ ବିନୟ ପୂର୍ବକ କହିପାରିବା, ଠିକ ଅଛି। ତ ଦେଖନ୍ତୁ ଏମିତି ଟାଇପ୍ର ଆମର ସବୁ ଆମର ଶୁଦ୍ଧି ଅଶୁଦ୍ଧିରୁ, ଆମର ଶୁଦ୍ଧ ଅଶୁଦ୍ଧରୁ ଏମିତି ସବୁ କ୍ୱେଶ୍ଚନ୍ସ ଆସିବ। ଏ ପିଡିଏଫ୍କୁ ଥରେ ଗଥର କରି ନେଇଯିବେ ଆଉ ନିଶ୍ଚିତ ଏଥିରୁ କ୍ୱେଶ୍ଚନ୍ସ ପାଇବେ, ଠିକ ଅଛି ନା? ତ ଦେଖନ୍ତୁ ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ କ୍ଷଣିକ ପାଇଁ, କ୍ଷଣକ ପାଇଁ ହେବ, କ୍ଷଣକ ପାଇଁ, କ୍ଷଣିକ ପାଇଁ ନୁହେଁ, ହେଲା। ତାପରେ କ୍ଷୀଣ ଦେଖନ୍ତୁ, ଖରେ ଦୀର୍ଘଇକାର ଲାଗିଛି, ଇଏ ଭୁଲ। ତାପରେ ଦେଖନ୍ତୁ, କ୍ଷୁଣ୍ଣ କହିଲେ କେମିତି ହେବ? ଦେଖନ୍ତୁ, ନରେ ଣରେ ରେଫ ଫଳା ଲାଗିବନି ଆମର, ଖାଲି କ୍ଷୁଣ୍ଣ, ଇଏ ହେଇଯିବ କରେକ୍ଟ। ଠିକ ଅଛି। ତ ଏଇ ପିଡିଏଫ୍ କୁ ଥରେ ଗଥର କରି ନେଇଯିବେ ଆଉ ଏଇଥିରୁ ନିଶ୍ଚିତ କ୍ୱେଶ୍ଚନ୍ସ ପାଇବେ ଏକ୍ଜାମରେ। ବାରମ୍ବାର କହୁଛି, ଏଇଥିରୁ କ୍ୱେଶ୍ଚନ୍ସ ନିଶ୍ଚିନ୍ତ ପାଇବେ। ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ରହିଛି କ୍ଲାସ୍। ତ ସମସ୍ତେ କ୍ଲାସ୍କୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତକୁ। କେମିତି କ'ଣ ଲାଗିଲା କ୍ଲାସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି। ତ ଏତିକି ଆଜି ପାଇଁ ଏତିକି ରହୁଛି ପିଲାମାନେ। ସମସ୍ତେ କ୍ଲାସ୍କୁ ଥରେ ଆଉ ଥରେ ଭଲସେ ଦେଖିବେ, ପିଡିଏଫ୍କୁ ଥରେ ଗଥର କରିବେ, ହେଲା। ତ ରହୁଛି, ଲଭ୍ you all, Jay Jagannath.